ତ ଆଜିକା ଡେଟ୍ରେ ଆଧାର କାର୍ଡ଼ ବା କାହା ପାଖରେ ନାହିଁ? କିନ୍ତୁ ଏବେ ଆଧାର କାର୍ଡ଼ରେ ଏକ ବହୁତ ହି ବଡ଼ ନୂଆ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆଧାର କାର୍ଡ଼କୁ ନେଇ ଆସିଲା ଏକ ନୂଆ ନିୟମ, ଆଉ ଏହି ନୂଆ ନିୟମ ପାଇଁ ବହୁତ ସାରା ଲୋକମାନେ ମଧ୍ୟ ହଇରାଣରେ ପଡ଼ିପାରନ୍ତି। କ'ଣ ଆସିଛି ଆଧାର କାର୍ଡ଼ର ନୂଆ ନିୟମ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଧାର କାର୍ଡ଼ ସମ୍ପର୍କରେ ସରକାର ଏକ ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ଼ କରିବାକୁ ଚାହାନ୍ତି କିମ୍ବା ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଏହି ନିୟମ ବିଷୟରେ ଆପଣ ଜାଣି ରଖିବା ନିହାତି ଆବଶ୍ୟକ, କାରଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମରେ ଆପଣ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଧାର କାର୍ଡ଼ର ନୂଆ ନିୟମ ଅନୁଯାୟୀ ପୂର୍ବରୁ ଆପଣଙ୍କ ଜନ୍ମ ତାରିଖକୁ ସହଜରେ ସଂଶୋଧନ କିମ୍ବା ପରିବର୍ତ୍ତନ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରକାଶିତ ନୂଆ ନିୟମ ଅନୁଯାୟୀ ଆପଣଙ୍କୁ ଜନ୍ମ ତାରିଖ ସଂଶୋଧନ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଥିପାଇଁ ଏହି ନିୟମ ଜାଣି ରଖିବା ଆପଣଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଜନ୍ମ ତାରିଖ ଏବଂ ନାମ ପରିବର୍ତ୍ତନ କରିବା କଷ୍ଟକର ହେବ। ଜନ୍ମ ତାରିଖ ଏବଂ ନାମ ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ତିଆରି କରିଥିବା ଘରୋଇ କମ୍ପାନୀଗୁଡ଼ିକ ପାଇଁ UIDAI ଦ୍ୱାରା ନୂଆ ନିୟମ ଜାରି କରାଯାଇଛି। ବର୍ତ୍ତମାନ ଜନ୍ମ ପ୍ରମାଣପତ୍ର ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ବିନା ଆଧାର କାର୍ଡ଼ରେ କୌଣସି ବ୍ୟକ୍ତିର ଜନ୍ମ ତାରିଖ ସଂଶୋଧନ କରାଯାଇପାରିବ ନାହିଁ। ଆମ ଦେଶରେ ଅନେକ ନାଗରିକମାନେ ଅଛନ୍ତି, ଯେଉଁମାନେ ଏବେ ବି ଗାଁରେ ରହୁଛନ୍ତି। ଗାଁରେ ସେମାନଙ୍କ ପାଇଁ ଜନ୍ମ ପ୍ରମାଣପତ୍ର କିମ୍ବା ଉଚ୍ଚ ବିଦ୍ୟାଳୟ ପ୍ରମାଣପତ୍ର ଉପଲବ୍ଧ ନାହିଁ। ଏପରି ପରିସ୍ଥିତିରେ ଅଫିସର କିମ୍ବା MBBS ଡାକ୍ତରଙ୍କ ଠାରୁ ଏକ ସାର୍ଟିଫିକେଟ୍ ଚିଠି ନେଇ ଜନ୍ମ ତାରିଖ ସଂଶୋଧନ କରିବାକୁ ପଡ଼ିବ। ଯେମିତିକି ଆପଣ ଏଇ ଅପଡେଟ୍ରୁ ଜାଣିବାକୁ ପାଉଥିବେ, ଆଧାର କାର୍ଡ ଏବେ ସଂଶୋଧନ କରିବା ପାଇଁ ନାମ କିମ୍ବା ଜନ୍ମ ତାରିଖ, ଏଥିପାଇଁ ଆପଣଙ୍କୁ ଆପଣଙ୍କ ହାଇସ୍କୁଲର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ନହେଲେ ଜନ୍ମ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ।